ରଖୁନାହାନ୍ତି ତା ପଇସା ଦେ।
ଦେଖନ୍ତୁ, ଏ ଦେଖନ୍ତୁ, ଏମାନେ ପଇସା ସବୁ ବାହାର କରିଦେଲା ଏଙ୍କର। ଏ ମଦ ପିଇକି ଶୋଇପଡ଼ିଲା।
ବାହାର କରିଦେଲା। ମୁଁ ବା ଲକ୍ଷ ଲକ୍ଷ ଟଙ୍କା ମୋର ଚୋରି।
ତାଙ୍କର ପରା ଏଥିରେ 5000 କେତେ କଣ ଥିବ ଏଇଟା। ଏ ସବୁ ଚୋର କରିକି ମୁଁ ଟାୱାର ଉପରେ ପୁରା ଭିଡ଼ିଓ କାଢିକି ରଖିଥିଲି। ଦେଖନ୍ତୁ, ଏଭଳିଆ ଲୋକ କଣ କରିବି? ଏମାନେ ବେକ ମାଗୁଛି। ଏ ଗୋଟେ, ଏ ଗୋଟେ
କିଛି ନାହିଁ ମୋ ପାଖରେ।
ଦେଖନ୍ତୁ।
କିଛି ନାହିଁ ଆମ।
ଆଉ ଗୋଟେ ଜଣେ ଯାଇଥିଲେ ମଦ ଆଣିବା ପାଇଁ।
ହଁ, ସେ ତ ଦେଲେ 500 ଟଙ୍କା।
ଦେଖିଛି ସବୁ ଉପରେ ସବୁ ଦେଖୁଛି ତମକୁ ସବୁ ଭିଡ଼ିଓ।
ସିଏ ତ ପଇସା ଦେଲେ।
ପଇସା କଣ ପାଇଁ କାଢିଲେ ଏଇଟା
କଣ ପାଇଁ କାଢିଲି? ମୋ ନିଜ ରାସ୍ତା ଦେଖିବାକୁ ଖୋଜୁଛି।
କହ? ଆଁ,
ଭୁବନେଶ୍ୱର ଯିବି।
ଭୁବନେଶ୍ୱର ଯିବି।
ଏଇ ପରା ତାଙ୍କୁ। ଏ ଦାଦା, ତମେ ଥିଲ, ଇଏ 100 ଟଙ୍କା ଦେଲେନି ଖାଇବାକୁ।
ସେ 100 ଟଙ୍କା ସିନା ଦେଲେ,
ଏଇଟା କଣ କେମିତି କାଢିଲେ ଏଇଟା ପଇସା?
ସେଇଟା ମୁଁ ଜାଣିନି। ସେ 100 ଟଙ୍କା ଦେଇଛନ୍ତି ଆଗ,
ହଁ, ଏଇଟା କେମିତି କାଢିଲା?
ସେ କେମିତି କାଢିଲେ ମୁଁ ସେଇଟା ଜାଣିନି।
କହୁଛି
ତମକୁ ମନା କରିଥିଲି ହାତ ମାରିବନି,
ଆଉ ଭୁଲ ହେଇଯାଇ, ଚାଲ।
କଣ ଭୁଲ ହେଇଯାଇଛି?
ଭୁଲ ହେଇଯାଇଛି କହିଲେ କେମିତି ହବ?
ଭୁଲ ହେଇଯାଇଛି।
ମାନେ ସେଥିପାଇଁ ତୁମେ ରହୁଛ ଏଇଠି, ଏଭଳିଆ କାମ କରିବା ପାଇଁ ରହୁଛି, ଚୋର କାମ କରିବା ପାଇଁ ବିଚରେ ବୁଲୁଛ ନା
ସେ ଆଗ 100 ଟଙ୍କା ଦେଲେ ତମକୁ,
ନାଇଁ ଦାଦା, ମୁଁ କେବେ ଚୋରି କରିନି।
କଣ? ଏଇଟା କଣ କେମିତି କାଢିଲେ?
ତା ପଇସା ତାକୁ ଦେଇଦିଅ।
ଏଇଟା କାଢିଲେ କେମିତି ସେଇଟା କହ, ସତ କହିବୁ।
ଏଇ ବସି ବସି ମଦ ଖାଇ।
ଏଇଟା କାଢିଲେ କଣ ପାଇଁ ସେଇଟା ମତେ କହ।
ସେ ମଦ ଖାଇଲା କଣ ହେଲା?
ତମେ କାହିଁ କାଢୁଥିଲ ତା ପଇସା?
ତମକୁ ସେ 100 ଟଙ୍କା ଦେଲେ, ମତେ 500 ଟଙ୍କା ଦେଲେ ଆଣିବା ପାଇଁ, ମୁଁ 500 ଟଙ୍କା
ସେ କଣ କହିଲେ ତମ କାଢିବେ? ଠିକ ଅଛି।
ହଉ, ଦେଇଦିଅ ତା ପଇସା, ଦେଇଦିଅ, ଦେଇଦିଅ, ଦେଇଦିଅ।
300 ଟଙ୍କା ଫେରେଇକି ଆଣିଛି।
ମୁଁ ନେଇନି ମୋବାଇଲ ଫୋବାଇଲ, ମୁଁ ଦେଖିନି। ଆମେ ମୋବାଇଲ ଫୋବାଇଲ, ମୁଁ ଦାଦା ମୋବାଇଲ ଦେଖି।
ତମେ ସେ କଥା ନୁହଁ, ତ ସେଠୁ କାହିଁ ବାହାର କଲ?
ତମ ବ୍ୟାଗ ଦେଖ। ଏଇଟା ପାଟକୁ, ଏଇଟା ପାଟକୁ ସେ ଡବ୍ଲ୍ୟୁ
ଚାଲ, ସେଠୁ କାହିଁ ବାହାର କଲ? ତାହେଲେ ମୋବାଇଲ ଫୋବାଇଲ ସବୁ ରଖିଛ।
5,000 కదా, 5500, 5500 ଟଙ୍କା ଏମାନେ କାଢିଦେଲା।
ନାଇଁ, ତମର ତମ ଜିନିଷ ଆଣିଛି।
ଦେଖନ୍ତୁ ଏମାନେ ବିଜ୍ଞ ଲୋକ।
ଏଗୁଡ଼ା ବେକାର କାମ କରୁଛନ୍ତି।
ଏଇ ଏପଟେ ଦେଖ, ଏଇ 5500 ଟଙ୍କା କାଟିଲା, ପୁଣି କହୁଛି ମୁଁ ସେ କାମ କରିବି। ଏଭଳି ଲୋକକୁ ବିଚରେ ରଖିଥିବେ କଣ କରିବେ ଆମେ?
ଏତେ ଗୁଡାକ ପଇସା ତାଙ୍କ ପକେଟରୁ ଡାଇରେକ୍ଟ କାଢିକି ନଉଛୁ। ତାକୁ ମନା କଲି ତା ପକେଟରେ ହାତ ମାରନା।